ନାଇଁ, ବ୍ୟକ୍ତିଗତ ଭାବରେ ସେ ନ ପାଇନଥିଲେ। ଗୋଟେ କମ୍ୟୁନିଟିର ଆପିଲ ଥିଲା। ଗଲା ଇଲେକ୍ସନ ଗୋଟେ କମ୍ୟୁନିଟି ଇଲେକ୍ସନ ଥିଲା, ସେଇଟା ଜେନେରାଲ ଇଲେକ୍ସନର କଥା। ଆଉ by election is a different thing. ବାଇ ଇଲେକ୍ସନରେ ସବୁ ପାର୍ଟିର ସବୁ ତାକତ ଲାଗିଥାଏ ଏବଂ ବାଇ ଇଲେକ୍ସନରେ ଗୋଟେ ଗୋଟେ ଭୋଟର ଇମ୍ପୋର୍ଟାନ୍ସ ବହୁତ। ତେଣୁ ବାଇ ଇଲେକ୍ସନ ସହିତ ଜେନେରାଲ ଇଲେକ୍ସନର କମ୍ପାରିଜନ ହେଇପାରିବ ନାଇଁ। ଆମେ ପେସେନ୍ସ ସହିତ ରହିଲୁ, କିନ୍ତୁ ଆମେ ସବୁ ବତେଇଲି ଯୋଉଠି ଭାବରେ ଭୋଟ ଲୁଟ ହେଲା, ସେଥିପାଇଁ ଆମେ ଜିତଟା ଏକ ନମ୍ବର ହେଇପାରିଲୁନି, ନହେଲେ ହେଇଥାନ୍ତା। ହଁ, ବାରମ୍ବାର ଚଢଉ ତ ମୋ ଘରୁ ବାହାରିଲା ବେଳେ ଗେଟ୍ରେ ଦେଖିଲି, ଗେଟ୍ରେ ଦୁଇଟା ପୋଲିସ ଅଛନ୍ତି। ଘରୁ ବାହାରିଗଲେ ଟିକେ 50 ମିଟର ଦୂରେ ମୋ ଗାଡ଼ିକୁ, ମୋର ମୁଭମେଣ୍ଟକୁ ଫଲୋ କରିବା ପାଇଁ ସେ କରିଥିଲେ। ମୁଁ ଭୀଷଣ ଗାଲି କଲି, ପଳେଇଲି। ଗ୍ରହଣ କରିପାରୁନାହୁଁ। ପ୍ରଥମ ତ ସ୍ପୋର୍ଟିଭଲି ଗ୍ରହଣ କଲୁ, ଯାହା ହେଇଗଲା, ଆଉ ତ କିଛି କରିହେବନି। କିନ୍ତୁ ଯୋଉ ସବୁ ଅନ୍ୟାୟ ହେଲା, ଯୋଉଗୁଡ଼ାକ ହେବା କଥା ନୁହେଁ, ଯୋଉ ସବୁ ପ୍ରୋସେସ, ସେଠିକୁ ଆମେ ବିରୋଧ କରୁଛୁ। ସେଇଟାକୁ ଉପସ୍ଥାପନ କଲୁ ଆଜି ଆପଣମାନଙ୍କ ସାମ୍ନାରେ ଯେ ଭୋଟର ଲୁଟ ହେଲା। ଆମେ ତାକୁ ନେଇକରି ୟା ବିରୁଦ୍ଧରେ ନାଇଁ, ବ୍ୟକ୍ତିଗତ ଭାବରେ ସେ ନ ପାଇନଥିଲେ। ଗୋଟେ କମ୍ୟୁନିଟିର ଆପିଲ ଥିଲା। ଗଲା ଇଲେକ୍ସନ ଗୋଟେ କମ୍ୟୁନିଟି ଇଲେକ୍ସନ ଥିଲା, ସେଇଟା ଜେନେରାଲ ଇଲେକ୍ସନର କଥା। ଆଉ by election is a different thing. ବାଇ ଇଲେକ୍ସନରେ ସବୁ ପାର୍ଟିର ସବୁ ତାକତ ଲାଗିଥାଏ ଏବଂ ବାଇ ଇଲେକ୍ସନରେ ଗୋଟେ ଗୋଟେ ଭୋଟର ଇମ୍ପୋର୍ଟାନ୍ସ ବହୁତ। ତେଣୁ ବାଇ ଇଲେକ୍ସନ ସହିତ ଜେନେରାଲ ଇଲେକ୍ସନର କମ୍ପାରିଜନ ହେଇପାରିବ ନାଇଁ। ଆମେ ପେସେନ୍ସ ସହିତ ରହିଲୁ, କିନ୍ତୁ ଆମେ ସବୁ ବତେଇଲି ଯୋଉଠି ଭାବରେ ଭୋଟ ଲୁଟ ହେଲା, ସେଥିପାଇଁ ଆମେ ଜିତଟା ଏକ ନମ୍ବର ହେଇପାରିଲୁନି, ନହେଲେ ହେଇଥାନ୍ତା। ହଁ, ବାରମ୍ବାର ଚଢଉ ତ ମୋ ଘରୁ ବାହାରିଲା ବେଳେ ଗେଟ୍ରେ ଦେଖିଲି, ଗେଟ୍ରେ ଦୁଇଟା ପୋଲିସ ଅଛନ୍ତି। ଘରୁ ବାହାରିଗଲେ ଟିକେ 50 ମିଟର ଦୂରେ ମୋ ଗାଡ଼ିକୁ, ମୋର ମୁଭମେଣ୍ଟକୁ ଫଲୋ କରିବା ପାଇଁ ସେ କରିଥିଲେ। ମୁଁ ଭୀଷଣ ଗାଲି କଲି, ପଳେଇଲି। ଗ୍ରହଣ କରିପାରୁନାହୁଁ। ପ୍ରଥମ ତ ସ୍ପୋର୍ଟିଭଲି ଗ୍ରହଣ କଲୁ, ଯାହା ହେଇଗଲା, ଆଉ ତ କିଛି କରିହେବନି। କିନ୍ତୁ ଯୋଉ ସବୁ ଅନ୍ୟାୟ ହେଲା, ଯୋଉଗୁଡ଼ାକ ହେବା କଥା ନୁହେଁ, ଯୋଉ ସବୁ ପ୍ରୋସେସ, ସେଠିକୁ ଆମେ ବିରୋଧ କରୁଛୁ। ସେଇଟାକୁ ଉପସ୍ଥାପନ କଲୁ ଆଜି ଆପଣମାନଙ୍କ ସାମ୍ନାରେ ଯେ ଭୋଟର ଲୁଟ ହେଲା। ଆମେ ତାକୁ ନେଇକରି ୟା ବିରୁଦ୍ଧରେ